ଇସ୍ପାତ ଫିଟନେସ୍ ପାର୍କର ବିଦାୟ ସମ୍ବର୍ଦ୍ଧନା। ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ସେକ୍ଟର 19ରେ ଇସ୍ପାତ ଫିଟନେସ୍ ପାର୍କ 2006 ମସିହାରେ ନିର୍ମିତ ହୋଇଥିଲା। ସେଦିନ ଠାରୁ ପାର୍କର ବର୍ଷିୟାନ ନିମାଇଚରଣ ରାୟଙ୍କ ନେତୃତ୍ୱରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଇସ୍ପାତ ସରକାରୀ କର୍ମଚାରୀ, ବିଭିନ୍ନ ବିଭାଗରେ କାମ କରୁଥିବା ସ୍ୱାସ୍ଥ୍ୟ ସଚେତନତା ଥିବା ବ୍ୟକ୍ତିମାନେ ପ୍ରାତଃ ଭ୍ରମଣ ସହ ବ୍ୟାୟାମ କରିଥାନ୍ତି। ଏହି ପାର୍କ ସହ ମୂଳରୁ ଜଡ଼ିତ ଥିବା ରାଉରକେଲା ଇସ୍ପାତ କାରଖାନାର ମହାପ୍ରବନ୍ଧକ ବିଷ୍ଣୁ କୁମାର ପାଣ୍ଡେ ପଦୋନ୍ନତି ପାଇ ମୁଖ୍ୟ ମହାପ୍ରବନ୍ଧକ ହିସାବରେ ବୋକାରୋ ଇସ୍ପାତ କାରଖାନାରେ ଯୋଗ ଦେଇଥିବାରୁ ଏବଂ ପାର୍କ ପ୍ରତି ତାଙ୍କର ଅବଦାନ ପାଇଁ ତାଙ୍କୁ ଏକ ଶୁଭେଚ୍ଛାମୂଳକ ବିଦାୟ ସମ୍ବର୍ଦ୍ଧନା ଇସ୍ପାତ ଫିଟନେସ୍ ପାର୍କ ତରଫରୁ ଦିଆଯାଇଥିଲା। ଡକ୍ଟର ସୁମନ ଦତ୍ତଙ୍କ ଆବାହକତ୍ୱରେ ଏବଂ ନିମାଇଚରଣ ରାୟଙ୍କ ସଭାପତିତ୍ୱରେ ପାର୍କ ସହ ଜଡ଼ିତ ପ୍ରାୟ ଶତାଧିକ ସଦସ୍ୟ ବିଦାୟ ସଭାରେ ଯୋଗ ଦେଇଥିଲେ। ଶ୍ରୀ ରାୟ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଶ୍ରୀ ପାଣ୍ଡେଙ୍କୁ ପଦୋନ୍ନତି ପାଇଁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଏହି ପାର୍କ ପ୍ରତି ଥିବା ଭାଗବତ ସମ୍ପର୍କ ବଜାୟ ରଖିବାକୁ ଅନୁରୋଧ କରିଥିଲେ। ଉପସ୍ଥିତ ଥିବା ପ୍ରଭାତ ବିଶ୍ୱାଳ, ଆର୍ ଏନ୍ ରାଜେନ୍ଦ୍ରନ, ଡି ପ୍ରସାଦ, ଚିତ୍ତରଞ୍ଜନ ମିଶ୍ର, ଅବକାଶ ବେହେରା, କାଶୀନାଥ ନନ୍ଦୀ, ବୋକାରୋ ଷ୍ଟିଲ୍ ପ୍ଲାଣ୍ଟର କେ ଆର୍ ତ୍ରିପାଠୀ ଓ ଅନ୍ୟମାନେ ଶ୍ରୀ ପାଣ୍ଡେଙ୍କର ପଦୋନ୍ନତି ହୋଇଥିବାରୁ ଖୁସି ପ୍ରକାଶ ସହ ତାଙ୍କର ଅମାନିକ ବ୍ୟକ୍ତିତ୍ୱର ଗୁଣଗାନ କରିଥିଲେ। ଶ୍ରୀ ପାଣ୍ଡେ ରାଉରକେଲା ଭଳି ଏକ ସ୍ୱଚ୍ଛ ଓ ସୁନ୍ଦର ସହରରେ କଟାଇଥିବା ମୁହୂର୍ତ୍ତମାନଙ୍କର ସ୍ମୃତିଚାରଣ କରିବା ସହ ଫିଟନେସ୍ ପାର୍କ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ହୋଇଥିବାରୁ ପାର୍କର ସମସ୍ତ ବନ୍ଧୁମାନଙ୍କ ସହ ଚାର୍ଯ୍ୟ ଓ ଭାବବିହ୍ୱଳ ସମ୍ବର୍ଦ୍ଧନା ପାଇଁ ଋଣୀ ରହିବେ ବୋଲି ପ୍ରକାଶ କରିଥିଲେ। ଅଜୟ ପୂଜାରୀ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ଅକ୍ଷୟ କୁମାର ରାଉତ, ପ୍ରଫୁଲ୍ଲ କୁମାର ସାହୁ, ରାଜକୁମାର ଯୋଶୀ, ଅଲେଖ ବେହେରା, ବ୍ରଜବନ୍ଧୁ ତ୍ରିପାଠୀ, ସନ୍ତୋଷ ପଣ୍ଡା, ବିକାଶ ରାଉତରାୟ, ଟି ଏଲ୍ ଏନ୍ ଦୋରା, ବିଷ୍ଣୁ ବେହେରା, ସଞ୍ଜୟ ସାହୁ, ଧୀରେନ ବାରିକ, ସାଇପ୍ରଭା ରାଉତ, ପ୍ରତିଭା ମଞ୍ଜରୀ ସାହୁ, ବାବାଜୀ ଚରଣ ବେହେରା, ବିବେକାନନ୍ଦ ପରିଡ଼ା, ଅମିତ ଚୌଧୁରୀ, ଏମ୍ ଡି ଦାଉଦ ଅନ୍ୟମାନେ ଉପସ୍ଥିତ ରହି ଶ୍ରୀ ପାଣ୍ଡେଙ୍କ ବିଦାୟ ଦେଇଥିଲେ। ପାର୍କ କମିଟି ତରଫରୁ ଚା ପାନର ବନ୍ଦୋବସ୍ତ କରାଯାଇଥିଲା। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।